ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା ଚାଲିଛି। ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସରକାର ବହୁ ପଦକ୍ଷେପ ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଛତା ବାନ୍ଧୁଗୁଡ଼ା ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀ ନାୟକଙ୍କ ଝାଡ଼ା ଓ ଜ୍ୱର ହେବା ନେଇ ଗତ ରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାରଞ୍ଜନ ପରିଡ଼ା। ସେ ଶିଶୁକନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା ବୋଲି କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରକୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରିନଥିଲେ, ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ କାନ୍ଦିବା ପରେ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ରାତି ନେ 3 ବଜା ନେ ଆନଲୁ ମେଡିକାଲ ନେ, ତ ଡକ୍ଟର ଗୋଟେ ନାଇଁ ଥାଏ, ନର୍ସ ଗୋଟେ ନାଇଁ ଥାଏ, ଏ ବେଡ୍ ନେ ଶୁଆର ବୋଲି ବି ଗୋଟେ ଲୋକ ନାଇଁ ଥାଏ। କମ ସେ କମ ଗୋଟେ ଲୋକ ତ ଗେଟ୍ ନେ ରହିବା କଥା ଆରି ଦେଖାଇବା କଥା ଏ ବେଡ୍ ନେ ଶୁଆର ବୋଲିକି। କିଛି ବିଷୟ ନାଇଁ କହି ଆରି ଆମେ ନିଜେ ନିଜେ ଯାଇକରି ବେଡ୍ ଖୋଜି କରି ଶୁଆଇଥିଲୁ। ସେ ଡକ୍ଟର ଆସୁ ଆରି ଏମିତି ଭୁଲ ଆର୍ ମୁଇଁ କେବେ କରିବି ନାହିଁ ବୋଲି ଆମର ପାଖରେ ସିଲିଣ୍ଡର ହଉ ଆର୍ ତା କେସ୍ କଲି କାଇଟା କଲେ ଆମର ଝିଅ ଫେରି ଆଇବା କି?
ବଡ଼ ଭାଇ ଝିଅକୁ ମୁଁ ମେଡ଼ିକାଲ ଆଣିଥିଲି ଆଉ ଆଣିକିନା ବେଡ଼୍ରେ ଶୁଆଇଲି ଆଉ ଡକ୍ଟରକେ ଡାକିଲି, ନେଇ ଶୁଣି। ତାପରେ ମୁଇଁ ଇଆଡ଼େ ସିଆଡ଼େ ଖୋଜା ଖୋଜି କଲି। ଟୋଟାଲ୍ ଷ୍ଟାଫ୍ ଶୋଇଥିଲେ, ନର୍ସ ବି ଶୋଇଥିଲା, ପିଅନ୍ ବି ଶୋଇଥିଲା, ସିକ୍ୟୁରିଟି ବି ଶୋଇଥିଲା, ଡକ୍ଟର ବି ଶୋଇଥିଲା। ଝିଅକେ ଝାଡ଼ା ଆଉ ଜ୍ୱର ହେଇଯାଉଥିଲା। 3:30ରେ ମେଡ଼ିକାଲ ଆଣିକିନା ଡକ୍ଟରକେ ଉଠେଇଲା ପରେ ଡକ୍ଟର ଉଠିଲା, ମୋତେ ପଚାରିଲା କାଣା ହେଇଛେ ବୋଲିକିନା ପଚାରିଲା। ତାପରେ ମୁଇଁ ତାକେ କହିଲି, ସାର୍, ମୋର୍ ଝିଆରୀକେ ଝାଡ଼ା ଜ୍ୱର ବେଶୀ ହେଇଯାଉଛେ। ତାପରେ ମୁଇଁ ଆର୍ ଥରେ ଡକ୍ଟରକେ ଉଠେଇବା ଲାଗି ଗଲି, ସେ ଅଲରେଡ଼ି ମୋତେ ଦେଇକିନା ଶୋଇଦେଲା।
4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲେନି, ଆମକୁ ଖାଇକି ଦେଲେନି। ସେ ସେଲାଇନ୍ ଦିଆଗଲା, ସେଲାଇନ୍ ତା ଦେହରେ ଚାଲିଲାନି। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କଲୁ, ବାଧ୍ୟ ORS refer ଘରକୁ।
ଦେଖିକି ତାକୁ ଓରାଲ୍ ମେଡ଼ିସିନ ଦିଆହେଇଛି। ଓରାଲ୍ ମେଡ଼ିସିନ ଦେଲା ପରେ ତାପରେ ଆଉ ଦୁଇଟା ଏପିସୋଡ଼ ଲୁଜ୍ ମୋସନ୍ ହେଇଛି। ତାପରେ ତାକୁ ଫ୍ଲୁଇଡ଼ ଦିଆହେଇଛି, ଫ୍ଲୁଇଡ଼ ଦେଇକି ରେଫର୍ କରାହେଇଛି। ଯେତିକି ଟ୍ରିଟମେଣ୍ଟ ଦେବା କଥା ଆମେ CSC ଲେଭେଲରେ ଦେଇଛୁ, ତାପରେ ଆମେ ରେଫର୍ କରୁଛୁ।
ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜୟପାଟଣା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି ଓ ପଚରାଉଚରା ଚଳାଇଛି। ଜୟପାଟଣାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।